ରାତି ହେଲାଣି, ଯିବା ଟିକେ ବୁଲି ଆସିବା। ରାତିରେ ବୁଲିବାର ମଜା ଟିକେ ଅଲଗା ନା? ହଁ ଯେ, କେମିତି ଯିବା? କେମିତି ଯିବା କ'ଣ ଯେ, କାର୍ କି ବାଇକ୍ ନେଇକି ଯିବା, ନହେଲେ ଚାଲିକି ଯିବା। ନା ନା ନା, ଚାଲିକି ଗଲେ ଗୋଡ଼କୁ କଷ୍ଟ ହେବ। ତାହେଲେ କାର୍ର ଯିବା। ନା ନା, କାର ଗଲେ ଥଣ୍ଡା ପବନ ଖାଇହେବନି। ତାହେଲେ ବାଇକ୍ରେ ଯିବା। ନା ମ, ବାଇକ୍ରେ ଗଲେ ରାତି ହେଲାଣି, କେଉଁଠି ଚୋର ଡକାୟତ ଥିବେ ଯଦି। ତାହେଲେ କେଉଁଥିରେ ଯିବା? ଘୋଡ଼ା ଗୋଟେ କେଉଁଠୁ ଆଣୁନ, ସେଥିରେ ଯିବା। ହଁ ଭାଇ ଆମର ଠିକ୍ କହିଛ, ଘୋଡ଼ାରେ ଯିବା। ହେଲେ ଏବେ ଘୋଡ଼ା କେଉଁଠୁ ଆଣିବା? ଭାଇ ଟିକେ ରହିଲେ ରହିଲେ। ହେଇପା, ଭାଇ ଆମର ଘୋଡ଼ାରେ ଚଢ଼ି ରାଜକୁମାର ଭଳିଆ ଆସିଲେଣି। ଆରେ ବା, କେତେ ସୁନ୍ଦର ଘୋଡ଼ାଟେ! ଭାଇ ଟିକେ ଭଲରେ ଦେଖିଲେ, ଏଇଟା ତ ଘୋଡ଼ା ଭଳିଆ ଦେଖାଯାଉନି, ଏଇଟା ତାହେଲେ କ'ଣ? ଆରେ ଭାଇ, ଏଇଟା ତ ଷେଣ୍ଢ ଭଳିଆ ଦେଖାଯାଉଛି। ନାଇଁ ମ ଭାଇ, ଭଲରେ ଦେଖିଲେ, ଏଇଟା ତ ଷଣ୍ଢ। ଆରେ ହଁ ତ, ଏଇଟା ତ ଷଣ୍ଢ। ହେଲେ ଭାଇ ଆମର ଏ ଘୋଡ଼ା ବଦଳରେ ଷେଣ୍ଢ ଉପରେ ବସି ରାତିରେ କୁଆଡ଼େ ଯାଉଛନ୍ତି? ଆଉ ବେଶୀ ଭାବନ୍ତୁନି ମ, ଏଇଟା ଷଣ୍ଢ। ଭାଇ ଆମର ଏ ଷଣ୍ଢ ଉପରେ ବସି ବୁଲିବାକୁ ବାହାରିଛନ୍ତି ଆଉ ନିଜକୁ ମହାଦେବ ବୋଲି ଭାବି ନେଇଛନ୍ତି। ଖାଲି ଭାବି ନାହାନ୍ତି ମ, କେମିତି ଘୋଡ଼ାଠୁ ଅଧିକା ଜୋରରେ ଦୌଡ଼ଉଛନ୍ତି ଦେଖୁନାହାନ୍ତି। କଥା କ'ଣ କି, ଭାଇ ଆମର ଟିକେ ଢକଲମ ମାରିଦେଇଛନ୍ତି, ମାନେ ଆସ୍କା ପଟି ସାଙ୍ଗରେ ଆଉ କ'ଣ କ'ଣ ମାରିଦେଇଛନ୍ତି ଯେ ନିଜକୁ ଶିବ ଭଗବାନ ଭାବି ରାସ୍ତାରେ ବୁଲୁଥିବା ଏ ଷଣ୍ଢ ଉପରେ ବସି ସହର ପରିକ୍ରମାରେ ବାହାରିଛନ୍ତି। ଏଇ ଦେଖୁନାହାନ୍ତି, ଆମେ କ'ଣ ମିଛ କହୁଛୁ? ହଁ ଦର୍ଶକ ବନ୍ଧୁ, ଷଣ୍ଢମାନେ ବାସୁଆ ବଳଦ, ମହାଦେବଙ୍କର ବାହନ, ଏକଥା ସମସ୍ତଙ୍କୁ ଜଣାଅଛି। ଆଉ ରାସ୍ତାରେ ବୁଲୁଥିବା ଷଣ୍ଢମାନଙ୍କୁ ଦେଖିଲେ ଆମେ ଜୁହାର ହୋଇଥାଉ ଆଉ ତାଙ୍କୁ ଖାଇବାକୁ ବି ଦେଇଥାଉ, କାହିଁକିନା ସେ ଦେବଦେବ ମହାଦେବଙ୍କର ବାହନ ବୋଲି ସମସ୍ତେ ଜାଣନ୍ତି। ଖାଲି ସେତିକି ନୁହେଁ, ଆମେ ଯେତେବେଳେ ମହାଦେବ ମନ୍ଦିରକୁ ଯାଆନ୍ତି, ପ୍ରଥମେ ବାହାରେ ଥିବା ବାସୁଆ ବଳଦ ପ୍ରତିମୂର୍ତ୍ତିକୁ ମୁଣ୍ଡିଆ ମାରି ତାପରେ ମହାଦେବଙ୍କୁ ଦର୍ଶନ କରିବାକୁ ଭିତରକୁ ଯାଇଥାନ୍ତି। କିନ୍ତୁ ଏଠି ଏ ମଦୁଆ ଯୁବକ ଜଣକ ନିଶାରେ ଯାହା କରୁଛନ୍ତି ତାହା କେତେ ଦୂର ଠିକ୍, ବିଚାର ଆପଣଙ୍କର। ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହା ସମସ୍ତ ମହାଦେବ ଭକ୍ତଙ୍କ ମନରେ ଆଘାତ ଦେଉଛି। Bureau report, A1 Odia.